ଦଳୀୟ ମିଶ୍ରଣ ପର୍ବରେ ଶିକ୍ଷକ ଯୋଗ ଦେଇ ଦଳୀୟ ଉତ୍ତରୀୟ ବେକରେ ପକାଇବା ଭିଡିଓ ଓ ଫଟୋ ଭାଇରଲ। ନବରଙ୍ଗପୁର ଜିଲ୍ଲା କର୍ଚାମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ 8 ତାରିଖ ଶୁକ୍ରବାର ଦିନ ବିଜେଡିର ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ପତାକା ତଳେ ଉତ୍ତରୀୟ ପିନ୍ଧିବା ଦେଖାଦେଇଛି। ସରକାରୀ ଚାକିରି କରି ଦଳର ମିଶ୍ରଣ ପର୍ବରେ ଯୋଗଦେଇ ଦଳୀୟ ଉତ୍ତରୀୟ ବେକରେ ପକାଇବା ଭିଡିଓ ଫଟୋ ଭାଇରଲ ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଭାଜପା କାର୍ଯ୍ୟାଳୟଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଖବରଦାତା ସମ୍ମିଳନୀରେ କହିଛନ୍ତି।
ଆମ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କର୍ଚାମାଳରେ ବିଜୁ ଜନତା ଦଳର ଗୋଟିଏ ମିଶ୍ରଣ ପର୍ବ ଥିଲା ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା। ସେଇଠି ନବରଙ୍ଗପୁରର ସାଂସଦ ଏବଂ ନବରଙ୍ଗପୁରର ବିଧାୟକ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଅନେକ ବିଜେଡ଼ିର କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ। ସେଇଠି ମଦେଗାଁର ରିତେନ ପଟ୍ଟନାୟକ, ଗୋଟେ ସରକାରୀ ମଦେଗାଁ ସ୍କୁଲ ୟୁପି ସ୍କୁଲର ସରକାରୀ କର୍ମଚାରୀ, ସେଠି ଯାଇକରି ଦଳୀୟ କାମରେ ଭାଗ ନେଇଥିଲେ ଏବଂ ସେହି କାର୍ଯ୍ୟକ୍ରମରେ ବିଜେଡ଼ିର ଝେଣ୍ଡା ତଳେ ଝେଣ୍ଡା ଧରି ଏବଂ ଉତ୍ତରୀୟ ପିନ୍ଧି ଶଙ୍ଖ ଚିହ୍ନର ସେହି କାର୍ଯ୍ୟକ୍ରମରେ ଭାଗ ନେଇ ଫଟୋ ଉଠାଇକରି ସେମାନଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିଥିଲେ। ଏବଂ ଗତ ଦିନରେ ମଧ୍ୟ ତାର ନାଁରେ ଅଭିଯୋଗ ହେଇଛି ଯେ ସେ ସବୁବେଳେ ଇଲେକ୍ସନରେ ଭାଗ ନିଅନ୍ତି ଏବଂ ବିଜେଡ଼ିର କାମ କରନ୍ତି, ଆଉ ବର୍ତ୍ତମାନ ମଧ୍ୟ ସେ ଠିକା କାମ ଯାକ ଚଲାଇଛନ୍ତି।
ତ ଏହାକୁ ନେଇ କ'ଣ ଅଭିଯୋଗ ରଖିଛନ୍ତି?
ଆମେ ଭାରତୀୟ ଜନତା ପାର୍ଟି ସେଇ ଯେଉଁ ରିତେନ ପଟ୍ଟନାୟକ ଶିକ୍ଷକ ବିରୋଧରେ ଅଭିଯୋଗ କରୁଛୁ ଯେ ତାକୁ 15 ଦିନ ଭିତରେ ଆମେ ସରକାରକୁ ଚେତାବନୀ ଦେଉଛୁ ଏବଂ ଡିଓକୁ ଯେ ତାକୁ ଶୀଘ୍ର ବହିଷ୍କାର କରାଯାଉ ଚାକିରିରୁ। ଯଦି 15 ଦିନ ଭିତରେ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଗଣଧାରଣାରେ ବସିବା ପାଇଁ ବାଧ୍ୟ ହେବ।
ଆଚ୍ଛା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କି?
ଆଜି ଆମେ ଆପଣଙ୍କ ମାଧ୍ୟମରେ ଦେଲୁ, ଆଉ ଏବେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ରାଜ୍ୟରେ ଡାଇରେକ୍ଟରଙ୍କୁ ମଧ୍ୟ ଦେବୁ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।